ପିଏମ ରୁ ସିଏମ କାରକେଡ କମାଇଛନ୍ତି, ଖର୍ଚ୍ଚ କମିବ। ବଡ଼ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ, ପରେ ପରେ ଦେଶ ସାରା ଚିତ୍ର ଦେଖିବାକୁ ମିଳିଲା। ଇଏ ଲମ୍ବା ଲମ୍ବା କାରକେଡ ଏ ମଧ୍ୟରେ ବଦଳାଇବାକୁ ଯାଉଛି, ଏ ମଧ୍ୟରେ ଚିତ୍ର ହ୍ରାସ ଘଟିବ ଏବଂ ଅନେକ କାରକେଡ ଅଧା ହେଉଛି। ପିଏମଙ୍କ କାରକେଡ ଖୁଦ୍ ମଧ୍ୟ ଅଧା ହେବାକୁ ଯାଉଛି। ଏହା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିବନି, କିନ୍ତୁ କାରକେଡ କମିବ। କାରଣ ହେଉଛି ଯେ ଇନ୍ଧନକୁ ବଞ୍ଚାଇବା। ଅଧା ହେବ ମୋଦିଙ୍କ କାରକେଡ, ସଞ୍ଚୟ ହେବ ଇନ୍ଧନ, ସରକାରୀ ଅର୍ଥ ମଧ୍ୟ ବଞ୍ଚାଇଯିବ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ବିଶ୍ୱ ଅର୍ଥନୀତିର ଚାପକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଖର୍ଚ୍ଚ କାଟ, ଇନ୍ଧନ ସଞ୍ଚୟ ପାଇଁ ସେ ନିଜର ଅଫିସିଆଲ କନଭୟ ବା ଗାଡ଼ି ସଂଖ୍ୟାକୁ ବହୁ ପରିମାଣରେ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅଧା ହୋଇଯିବ ପିଏମଙ୍କର କାରକେଡ। ପିଏମଙ୍କ କାରକେଡ ଏବେ ଅଧା ହେବାକୁ ଯାଉଛି, ଛୋଟ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ କାରକେଡରେ ପୂର୍ବରୁ ଯେତିକି ଗାଡ଼ି ରହୁଥିଲା ତାହା ଏବେ ପ୍ରାୟ ଅଧା ହେବ। ସୁରକ୍ଷା ପ୍ରୋଟୋକଲ ସହିତ କୌଣସି ବୁଝାମଣା ହେବ ନାହିଁ। ଏସ୍ପିଜି ଏହି ନୂତନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛି। ଗତ 10 ତାରିଖରେ ହାଇଦ୍ରାବାଦରେ ଦେଇଥିବା ଭାଷଣ ପରେ ନିକଟରେ ଗୁଜରାଟ ଏବଂ ଆସାମ ଗସ୍ତ ବେଳେ ଏ ଛୋଟ କନଭୟ ଦେଖିବାକୁ ମିଳୁଛି। କନଭୟରେ ସାମିଲ ଥିବା ଗାଡ଼ିଗୁଡ଼ିକ ମଧ୍ୟରେ ସମ୍ଭବ ହେଉଛି ଯଦି ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ବ୍ୟବହାର କରିବାକୁ ମୋଦି ପରାମର୍ଶ ଦେଇଛନ୍ତି।